ପାଇଁ ଗଢ଼ିଲା ରେ, ଗଢ଼ିଲା ରେ, ବିହି ନାରୀ
କରି ମୋତେ।
ଏ ଯୁବା ବୟସ ମୋର, ଏ ଯୁବା ବୟସ ମୋର ଅକାରଣେ ସରିଲା ରେ।
ନାରୀ କରି ମୋତେ।
ବନର ମାଳତୀ ପରି, ମାଳତୀ ପରି ଦେହ ଶରୀର ମୋ। ବନେ ଫୁଲ ବନେ ଫୁଟି, ବନେ ଫୁଲ ବନେ ଫୁଟି, ଅବେଳେ ମଉଳିଲା ରେ।
ନାରୀ କରି ମୋତେ।
ଆଶା ମରିଚିକା ମୋର କାହିଁ ଗଲେ ହେଲା
ଦୂର।
ପଥେ ପଥ ହୁଡ଼ି ଯାଏ, ପଥେ ପଥ ହୁଡ଼ି ଯାଏ, ବିହିବାମ ହୋଇଲା ରେ।
ବିହି ନାରୀ କରି ମୋତେ।
ସୁନା ଦେହ ହେଲା ଚୁନା, ଆହା ନାଥ ତୁମ
ବିନା।
ଭାବି ନ ସରଇ ଦିନ, ଭାବି ନ ସରଇ ଦିନ, ଅବେଳ ଆସି ହେଲା ରେ।
ନାରୀ କରି।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ତାହେଲେ ଭାରି ଦୁଃଖରେ ତୁ କାଳ କାଟୁଛୁ।
ହଁ।
ତୋ ପରିଚୟଟା ଦେଲୁ ଟିକେ ଶୁଣିବା, ତୁ କାହା ଘର ଝିଅ?
ତାହେଲେ ମୋ ପରିଚୟ ଶୁଣିବାକୁ ପଡିବ।
ହଁ।
ଶୁଣ ହେ ସୁଜନ ଜନ ହେ, ଦେଇ କରି ମନ କର୍ଣ୍ଣ। ମଉସା, ଏ ରାଧା ଆଜି ଯୋଗୀଆଣୀ ତରୁଣୀ
ମଣି ହେ।
ରୂପବତୀ ମନୋହର ହେ, ବୟସ
16-17।
ମର୍ତ କରାଳ ଗମନା ଚନ୍ଦ୍ର
ବଦନ ହେ।
ହଁ ମଉସା।
ଆଚ୍ଛା, ୟା ପରେ ଆଉ କଣ ହେଲା କହିଲୁ?
ୟା ପରେ କହିବାକୁ ପଡିବ।
ହଁ।
ଏ ପୁଣି ଭାସଇ ରମଣୀ ହେ, ଶୁଣ ମଉସା।
ଶ୍ୟାମ ବାଣୀ।
ମଉସା, ଏ ଉଚ୍ଚ ଟକେ ଘର ହେ ନାମ ନୀଳେନ୍ଦ୍ରୀ ମୋର। ଗୁରସ୍ତ ଘରେ ମୁଁ ଥାଇ।
ବାହାରେ ନାହିଁ ହେ।
ମଉସା ଏ ସେ ଯୋଗୀ କି ମନ୍ତ୍ର କଲା ହେ ମୋତେ ଆଣି
ହଁ।
ପଳାଇଲା।
ଏବେ ବୁଲେ ବାର ଦ୍ୱାର ନଥାଏ।
ଏ ଘର ହେ।
ହ୍ୟାଲୋ ଝିଅ, ତାହେଲେ ଗୋଟିଏ ଯୋଗୀଟିଏ ତ ତେମିତି ଆଣିକି ହତାଶ କରିକି ପଳେଇଛି କୁଆଡେ।
ଭଲ ମଉସା। ହଁ।
ଆଚ୍ଛା, ଆମ ଏ ଗାଁକୁ ଗୋଟେ ଯୋଗୀ ଆସିଥିଲା ଯେ ସେ ତ କହୁଥିଲା ତାର କେହି ନାହାନ୍ତି ବୋଲି। ଆଚ୍ଛା, ଦେଖି କହିଲୁ ତାର ରୂପଟା କେମିତିଆ?
ତାହେଲେ ରୂପ ଲକ୍ଷଣ କହିବାକୁ ପଡିବ।
କହିଲୁ।
ଆଉ କହେ ନାରୀ ଈଶ ଅଳ୍ପ ବୟସ ଗଜୁରୀ ଆସୁଛି ନିଶ। ଆଉ କହେ ନାରୀ ଈଶ ଅଳ୍ପ ବୟସ ଗଜୁରୀ ଆସୁଛି ନିଶ। ଆଉ କନ୍ଧେ ଗନ୍ଥା ମାଣି ତାର ଚାହାଣୀ। ମଉସା।
ହଁ।
ବାଣୀ କହେ ହସ ହସ ନେତ୍ର ଦିଶେ ନାଲ ଚାଲି
ତାର ଗେଲ ଗେଲ ନେତ୍ର ଦିଶେ ନାଲ।
ମଉସା ମ।
ହଁ।
ଏ ହୃଦୟରେ ହାରରେ ରୁଦ୍ରାକ୍ଷର ମାଳ ବେନି କର୍ଣ୍ଣରେ କୁଣ୍ଡଳ ନେତ୍ର
ଦିଶେ ନାଲ ଚାଲି ତାର ଗେଲ ଗେଲ ନେତ୍ର।
ହଲୋ ଝିଅ।
ହଲ ମଉସା।
ଠିକ ହେଲା, ଏଇ ପ୍ରକାର ଗୋଟିଏ ତ ଆସିଥିଲା ଏଇନେ ଯେ ଗଲୁ ଦେଖିବୁ ସେ ଭାଗତ ଘର ଏଠି ବସିଛି, ଆଉ ତା ପାଇଁ ଗୋଟେ ଜଳଖିଆ ନେଇକି ଯାଇଥା।
ତାହେଲେ ଜଳଖିଆ ନେବାକୁ ପଡିବ।
ହଁ।